ଯଦି ବେଶୀ ଦୁର୍ବଳ ଲାଗେ, ତାହେଲେ ନହେଲେ ନାଉ ଗୋଟେ କାଟିକି ଖାଇଦବ ଆଉ ସିଝେଇକି ଆଉ।
ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ବି ଭାରି ଟେନସନ୍ରେ ଅଛି। ଆଜି ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓର ରିଲିଜ୍ ହେଇଛି ଆଉ କ'ଣ ହେବ କ'ଣ ନାହିଁ, ସେଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। ଆଉ ଆପଣମାନଙ୍କୁ ଅନୁରୋଧ, ଯାଇକି ମୋ ମ୍ୟୁଜିକ୍ ଭିଡ଼ିଓକୁ ଦେଖିବେ ଆଉ ସେଥିରେ ମୋତେ ବହୁତ ଭଲ ପାଇବା ଦେବେ।
କୋଉଠି ଦେଖିବେ?
ୟୁଟ୍ୟୁବରେ।
ୟୁଟ୍ୟୁବ କୋଉଠି ଚ୍ୟାନେଲ ନା?
916 ମ୍ୟୁଜିକ୍।
ହଁ, ସେଇ କଥା କହିବ ନା ଆଉ।
916 ମ୍ୟୁଜିକ୍ରେ ଯାଇକି ଦେଖିବେ ଆଉ ସେଥିରେ ମଧ୍ୟ ମୋତେ ବହୁତ ଭଲ ପାଇବା ଦେବେ, ଏତିକି ମୋର ଅନୁରୋଧ। ଆଉ ଚାଲନ୍ତୁ, ବେଶୀ କିଛି ନ କହିକି ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
କ'ଣ ଅଛି? ଆଁ? କ'ଣ ଆଉ ତରକାରୀ?
ନାଇଁ।
ଆମେ ଗୋଟେ କରିଥିଲେ ଗୋଟେ କମେଡି ଭିଡ଼ିଓ, ତରଙ୍ଗରେ ଦିଆ ହେଇଥିଲା, ମନରେ ଅଛି ନା?
କ'ଣ?
ଡକ୍ଟରର।
କ'ଣ ହେଇଥିଲା?
ତୁମେ କହିଲ ଯୋଉ ଡାକ୍ତର, ମତେ କାହିଁ ଭାରି ଦୁର୍ବଳ ଦୁର୍ବଳ ଲାଗୁଛି। ମୁଁ କହିଲି ଯଦି ଦୁର୍ବଳ ଲାଗୁଛି, ତାହେଲେ ଗୋଟେ କାମ କରିବ, ORS ଲେଖିଦେଇଛି, ଖାଇବ। ତାପରେ ଯଦି ବେଶୀ ଦୁର୍ବଳ ଲାଗେ, ତାହେଲେ ନହେଲେ ନାଉ ଗୋଟେ କାଟିକି ଖାଇଦବ ଆଉ ସିଝେଇକି ଆଉ।
ହଁ, ମୁଁ ସେଇଥିପାଇଁ ନାଉଟା ଆଣିକି ସିଝେଇ ଖାଇବା। ତ ତମେ କାଲି ଆଣିଥିଲ ନା କ'ଣ? ତମେ କାଲି ଆଣିଥିଲ ନା କ'ଣ?
କ'ଣ?
ଏଇ ନାଉଟା ମୋ ପାଇଁ ଆଣିଥିଲ ବୋଧେ।
ହୁଁ, ଏ ତ ଦୁର୍ବଳ ଅଛ ତ।
ନା, ଏଇ ନାଉଟା ପିଠା ହବ। ଲାଉ ପିଠା କେହି ଖାଇଛନ୍ତି?
ପିଠା? ପିଠା ହବ?
ହଁ।
ନା, ସେଟା ମିଠା ମିଠା ଲାଗିବ, ସେଟା ମୁଁ ଖାଇବିନି।
ମା କହିଛନ୍ତି ଆଜି ନାଉ ପିଠା।
ନା, ମା, ତୁ କହିଛୁ ମା? ହଁ, କିଏ? କ'ଣ କିଏ?
କଣ ହେଇଛି, ମୁଁ କିଛି ଏପର୍ଯ୍ୟନ୍ତ କଣ ବୁଝିପାରିଲିନି।
ବୁଝିପାରୁନୁ?
ନା।
ହଁ।
ଆଜି ନାଉ ପିଠା ହବ, ତମେ କହିନ?
ନା, ମୁଁ ସିଏ କଣ କରୁଛି? ମୁଁ ତାକୁ ଗୋଟେ କଥା କହିଲା ବେଳକୁ ସେ ଆଉ ଗୋଟେ କଥା କହୁଛି।
ହଁ, କିଏ?
ଆଉ ଗୋଟେ କଥା କରୁଛି।
ହଁ।
ମୁଁ ତ କିଛି ଜାଣିପାରୁନି। ରହ, ମୁଁ ଯାଇ ଦେଖେନି ସେ କଣ କରୁଛି।
ନା, ସତରେ ପିଠା ହବ।
ନାଉ ପିଠା ହବ।
ତୁ କଣ କରିବୁ ତାକୁ?
ପିଠା ହବ ବା।
ହଁ?
ପିଠା ହବ, ତମେ କହିଛ।
ଆଉ ତରକାରୀ?
ତରକାରୀ ଅଧା ହବ ଆଉ ଅଧା ପିଠା ହବ। ପିଠା ହବ ବା, ତମେ କହିଛ। ଅଧା ପିଠା ହବ ଆଉ ଏତିକି ରନ୍ଧା ହବ।
ହବ ନା ସମସ୍ତଙ୍କୁ ରନ୍ଧା ହେଲେ ସେତିକି?
ଅଲଗା ତରକାରୀ ହବ, ସେଥିରୁ ଟିକେ ଟିକେ ହେଇଯିବ ଆଉ।
ଆଉ ଶାଗ କାଟିଲୁ?
ନାଉ, ତମେ ବା ନାଉ ପିଠା ଖାଇସାର।
ତୁ ରହିଥା, କଣ ତୁ ନାଉ କାଟୁଥା, ମୁଁ ଆଉ କଣ କଟା ହବ ମୁଁ ନେଇ ଆସିବି।
ତମେ ଆଜି ଏଇ ନାଉ ପିଠା ସବୁ ଖାଇବ।
କିଏ?
ଇଏ ଖାଇବ।
ନା, ସେସବୁ ମୁଁ ଖାଇବିନି।
ବାବୁ ଖାଇବନି।
ବଢିଆ ଲାଗିବ।
ସେଟା ବେକାର ଇଏ।
ବାବୁ ତାକୁ ଖାଏ ନା ଲୋ।
ପୋଡ଼ ପିଠା କରିବେ ନା କଣ?
ହଁ।
ଫାଳେ କରିବ ନା ଅଧା କରିବ?
ତୁ ଆଗ ଗୋଟେ ଫାଳେ ତରକାରୀ କରିବୁ, ଫାଳେ ଇଏ କରିବୁ, ପିଠା କରିବୁ। ଏଗୁଡ଼ାକ ସବୁ ଯଦି କାଟି
ବାପା ବା ଶାଗ ଆଣିଛନ୍ତି।
ଏଗୁଡ଼ାକୁ ସବୁ କାଟିବୁ, ବୁଝିଲୁ? ଶାଗ କାଟିବୁ, ଇଏ ବାଇଗଣ, ଇଏ ବିମି, ଆକୁ କାଟିବୁ, ଏ ଛୁଇଁ, ସଜନା ଛୁଇଁ, ଆକୁ ବି କାଟିବୁ, ବୁଝିଲୁ? ଏଇ ବାଛିକି କାଟିବୁ ଆକୁ, ବୁଝିଲୁ? ଆଉ କଣ ଦେବି କହ?
ନା, ଆଉ
ବସୁ ତ ଏখানে କାଟିଦବୁ। ଆଉ କିଛି ପରିବା ଦେବି କି?
ନା, ଏତିକି ହେଇଥାଉ।
ଆମର ତ ଯାହା କଲେ ବି ଲାଷ୍ଟକୁ ଆମ ଘରେ ଫାଇନାଲ ଆମର ସବୁଠୁ ଫେଭରାଇଟ୍ ଡିଶଟା ହବ, ଯୋଉଟା ହଉଛି ଡାଲମା ଆଉ।
କଣ ଇଏ ନାଉ କଣ ଡାଲମା ହବ?
ନା, ନାଉ ଡାଲମା ନ ହଉ, ଆମର ତ ନାଉ କଣ, ମୁଁ ନାଉ ଫାଉ ସେ ସବୁ ଖାଏ ନା।
ନାଉ ତରକାରୀ କରିବ। ସାରୁ ଦିଟା ଦେଇଦି।
ଆମର ବାଡ଼ିରୁ ସାରୁ ଖୋଳା ହେଇଛି, ପୁରା ଦେଶୀ। ମା, ଦେଶୀ ସାରୁଟା ଆଣିବ। ବାଡ଼ିରୁ ଆଳୁ ଆଉ ସାରୁ ବାହାରିଛି।
ବେଶୀ ପକେଇବୁନି। ଏଇଟା ସାରୁ ହେଲା।
ଦେଖ।
ତମେ ତ ଏଗୁଡ଼ା ଖୋଳୁନ ଯାଇକି, ବାପା ଖୋଳିକି ଆଣିଛନ୍ତି।
ଲଗେଇଲା ସାରୁ ମୁଁ ଲଗେଇଥିଲି କି?
ହଁ।
କିଏ ଲଗେଇଥିଲେ?
ହଁ।
କିଏ ଲଗେଇଥିଲେ କି?
ବାପା ଲଗେଇଥିଲେ।
ବାପା ଲଗେଇଥିଲେ। ଆଉ ଖୋଳିଲା ବେଳେ ବାପା ଖୋଳିବେ, ମୁଁ ଖୋଳିବି?
କାଇଁ ତମେ ଲଗଉନ?
ହଁ।
ଏଇ ଆଳୁ ଗୁଡାକ ବାପା ଲଗେଇଥିଲେ, ଯୋଉ ଆଳୁ ନୁ, ସେଇଆକୁ ଆଣିଛନ୍ତି ଖୋଳିକି। ଏଇ ଆଳୁ ଆହୁରି ଅଛି।
ଏ ଦେଖନ୍ତୁ, ବାପା ରାଉରକେଲାରୁ ଆଣିଥିଲେ ଆଳୁ ବିହନ, ଆଉ ସେ ଆଳୁକୁ ଲଗେଇକି ଏଇ ଏତିକି ଆଳୁ ସେ ଉତ୍ପାଦନ କରିପାରିଛନ୍ତି।
ଆହୁରି ଅଛି।
ଆହୁରି ଅଛି ନା? ହଉ, ଆଉ ନହେଲେ କିଲୋ 2 କିଲୋ ଅଛି। ଆଉ ଏ ଆଳୁ ଭିତରୁ 50% ଓଡ଼ିଶାର ଲୋକ ଖାଇବେ, ଆଉ 50% ବିହାରକୁ ମାନେ ରପ୍ତାନି ହବ।
ଆଉ
ସତରେ ନାଉ ଖାଇଲେ ବଳ ହବ? ହାଁ?
ଗୋଟେ କୁହନ୍ତି ନା।
ଏଇଟା ମା, ଏଇଟା ମା, ଏଇଟା ମା ଖାଇବେ, ମାଙ୍କ ପାଇଁ ଆସିଛି। ମା ପୁରା ଦୁର୍ବଳ ହେଇଗଲେଣି।
ଏଇଟା ନାଉଟା କ'ଣ କହନି, ଏଇଟା ହଉଛି ଗୋଟେ ମାନେ ନାଉଟାକୁ ଖାଇଲେ ନାଉଟାରେ କିଛି ମାନେ କେବଳ ଟିକେ ବାଇ କ'ଣ ଆଣେ ନା କ'ଣ, ତା ଛଡ଼ାରେ ନାଉ କରିବାରେ ଆଉ କିଛି ଦୋଷ ନାହିଁ। ହଁ।
ଓହୋ, ଭଲ ଆଉ।
ଭଲ ଭଲ ଖାଦ୍ୟ।
ହୁଁ।
ମିସ୍ତ୍ରୀ ସେପଟେ କାମ କରୁଛନ୍ତି, ଦେଲ ନା ଚାହା ନେଇକି?
ଦେଇଛି।
ଆରେ ମୁଁ ବା ନେଇକି ଦେଇକି ଆସିଥିଲି।
ମୁଁ ବା ତିଆରି କରିଥିଲି। ଆରେ ବା, ଏ କି କଥା! ମୁଁ ଚାହା ତିଆରି କଲି, ସେ କହୁଛି ମୁଁ ବା ଦେଇକି ଆସିଲି। ତୁ ଦେଇକି ଆସିଥିଲେ, ମୁଁ ବା ତିଆରି କରିଥିଲି। ପରିବା ଧରିକି ବସିଗଲା ଚୁପୁଣି ଆଉ। ହଁ, ସେଇଆକୁ ବସିକି କାଟୁଥିବ ଗଲା, ଆଉ ସବୁ କାମ ହବ କେମିତି?
ମା, ତୁ ତ ଭଲ ଡାଇଲଗ ମାରୁଛୁ। ତୁ ଆମର ଏଇ ଯୋଉ ତରଙ୍ଗ ମ୍ୟୁଜିକରେ ସେ ଯୋଉ ଆମର ଦଉଛି କମେଡ଼ିଟା, ସେଥିରେ ତୁ କରିପାରିବୁ ନା?
କିଏ?
ତୁ।
କରିବା ଆଉ।
ହେଁ?
ଆଗକୁ କରିବା ଆଉ।
ଆଗକୁ କରିବା ମାନେ?
ମୋର ତ ଦାନ୍ତ ନାହିଁ।
ତୋ ଦାନ୍ତ ନେଇ ଗୋଟେ ଜିନିଷ ମୁଁ ଆପଣମାନ ସମସ୍ତଙ୍କୁ
ବଟା ହବ ନା? ଏଟା ବଟା ହବ ନା?
କୋଉଟା?
ହଁ, କାଟିଦେ।
ଗୋଟେ ଜିନିଷ ମୁଁ ଆପଣମାନ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ମୋ ମାର ଦାନ୍ତ ଦେଖନ୍ତୁ ଟିକେ, ଦେଖେଇଦେନି ମା, ଦେଖେ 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 ନା।
ଏତିକି।
ଯେମିତି ଖାଇଯାଇଛି, ଆମ ପୁଅର ବି ସେମିତି ଖାଇଯାଇଛି। ଜଣା ପଡ଼ିଯିବ ଯେ ଇଏ ହଉଛି ତା ଜେଜେମା ବୋଲି।
ପୁଅକୁ ଦେଖିଲେ ଜେଜେମାକୁ ଚିହ୍ନି ହେଇଯିବ।
ହଁ।
ଏଟା ସବୁ ବଟା ହବ ତ, ସେଥିପାଇଁ ବଡ଼ ବଡ଼ କରି କାଟିଦଉଛି।
କୋଉଟା?
ଏଇଗୁଡ଼ା।
ଗ୍ରାଇଣ୍ଡିଙ୍ଗ କରିବ ନା ଶିଳରେ ବାଟିବ?
ଦେଖିବା।
ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରିଦବା, ଅଳ୍ପ ସମୟରେ ହେଇଯିବ। ଆଉ ଇଏ ଅଳ୍ପ ସମୟରେ ହେଇଯିବ।
ଆମର ଆଜି ଶାଗ ଭଜା ହଉଛି। ଆଉ ଶାଗ ଭଜା ବାପା ବହୁତ ଭଲ ପାଆନ୍ତି ତ। ଆଜି ଆମର ଶାଗ ଭଜା ହଉଛି। ବାପା ବହୁତ ଭଲ ପାଆନ୍ତି ଶାଗ ଭାଜିଲେ ପଖାଳ ଖାଇବେ। ଆଉ ଜୟ ନା ଭୁଲ କହିଦେଲି। ଆଜି ଆମର ଶାଗ ଭଜା ହଉଛି। ଶାଗ ଭାଜିଲେ ବାପା ପଖାଳ ଖାଇବେ। ବାପାଙ୍କୁ ଶାଗ ଭଜା ଆଉ ପଖାଳ ବହୁତ ପସନ୍ଦ। ଜୟ ବି ମତେ ଏଇଠି ହେଲ୍ପ କରୁଛି। ଜୟ, ତମେ କଣ କରୁଛ?
ରସୁଣ ଛେଚୁଛି।
ଏ ପିଲାଟି ମତେ ରସୁଣ ଛେଚିକି ଦଉଛି। କଣ ହବ ରସୁଣ?
ମାମାର ହେଲ୍ପ କରୁଛି। ରସୁଣ କୁଟିକି ଦେବି ମାମା ରସୁଣ।